ଦୁନିଆରେ ଏଭଳି ଅନେକ ସ୍ଥାନ ଅଛି, ଯାହା ନିଜର ବିଶେଷତ୍ୱ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥାନ୍ତି। ସେହିପରି ଏଭଳି ଏକ ସ୍ଥାନ ରହିଛି ମେକ୍ସିକୋ ସିଟିରେ, ଯାହାର ନାଁ ହେଉଛି ଜୋନ୍ ଅଫ୍ ସାଇଲେନ୍ସ। ଏହି ସ୍ଥାନ ବହୁତ ଅଜବ, ଯାହା ବିଷୟରେ ଜାଣି ଆପଣ ବି ହଇରାଣରେ ପଡ଼ିଯିବେ। ଏଠାରେ ଘଟୁଥିବା ଅଜବ ଘଟଣା ବିଷୟରେ ଜାଣିଲେ ଆପଣ ଜାଣିପାରିବେ ଏହାର ନାଁ ଜୋନ୍ ଅଫ୍ ସାଇଲେନ୍ସ କାହିଁକି ରଖାଯାଇଛି। ଏହି ସ୍ଥାନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଠାରେ କୌଣସି ବି ଇଲେକ୍ଟ୍ରୋନିକ୍ ଜିନିଷ କାମ କରିନଥାଏ। ଅର୍ଥାତ୍ ଏହି ସ୍ଥାନରେ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ିକ ଆପେ ଆପେ ବନ୍ଦ ହୋଇଯାଏ। ତେବେ ଏହି ସ୍ଥାନରେ ଏପରି କାହିଁକି ଘଟୁଛି, ତାହା ଆଜି ଯାଏଁ ବି କେହି ଜାଣିନାହାନ୍ତି। ଯେବେଠୁ ଏଠାରେ ଉଲ୍କାପିଣ୍ଡ ପଡ଼ିଛି, ସେବେଠୁ ଦୁନିଆରେ ଏହି ସ୍ଥାନକୁ ନେଇ ଅନେକ ଚର୍ଚ୍ଚା ହେଉଛି। 1938 ମସିହାରେ ପ୍ରଥମ ଥର ପାଇଁ ଏଠାରେ ଉଲ୍କାପିଣ୍ଡ ପଡ଼ିଥିଲା, ଆଉ ଦ୍ୱିତୀୟ ଥର ପାଇଁ 1954 ମସିହାରେ ଏଠାରେ ଉଲ୍କାପିଣ୍ଡ ପଡ଼ିଥିଲା। ଏହା ପରଠାରୁ ଏହି ସ୍ଥାନରେ ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି ବୋଲି ଲୋକମାନେ ଦାବି କରୁଛନ୍ତି। ଇଲେକ୍ଟ୍ରୋନିକ୍ ଜିନିଷ ବନ୍ଦ ହୋଇଯିବା ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଏକ ଅଜବ ଘଟଣା ଘଟିଥିଲା। ଏହି ସ୍ଥାନ ଦେଇ ଯାଉଥିବା ଆମେରିକାର ଏକ ଟେଷ୍ଟ ରକେଟ୍ ଧରାଶାୟୀ ହୋଇ ଏହି ସ୍ଥାନରେ ଗଳି ପଡ଼ିଥିଲା। ଆଉ ବୈଜ୍ଞାନିକମାନେ ଯେତେବେଳେ ଏହି ସ୍ଥାନକୁ ଆସିଥିଲେ, ତାଙ୍କ କମ୍ପାସ ଓ ଜିପିଏସ୍ ମଧ୍ୟ କାମ କରିବା ବନ୍ଦ କରିଦେଇଥିଲା, ଯାହାକୁ ଦେଖି ସେମାନେ ହଇରାଣ ହୋଇଯାଇଥିଲେ। ଏହି ସ୍ଥାନର ନାଁ ଜୋନ୍ ଅଫ୍ ସାଇଲେନ୍ସ 1966 ମସିହାରେ ରଖାଯାଇଥିଲା। ଏହି ସମୟରେ ଏକ ତେଲ କମ୍ପାନୀ ଏଠାକୁ ତେଲ ସନ୍ଧାନରେ ଆସିଥିଲେ। କମ୍ପାନୀର କର୍ମଚାରୀ ଏହି ସ୍ଥାନରେ 50 କିଲୋମିଟର ଭିତରେ ରିସର୍ଚ୍ଚ କରିବା ଆରମ୍ଭ କରିଥିଲେ। ହେଲେ ଏଭଳି ଅଲୌକିକ ଘଟଣା ଦେଖି ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେମାନଙ୍କର ଇଲେକ୍ଟ୍ରୋନିକ୍ ଜିନିଷ କାମ କରିବା ବନ୍ଦ କରିଦେଇଥିଲା ଆଉ ରେଡ଼ିଓ ସିଗ୍ନାଲ ମଧ୍ୟ ବନ୍ଦ ହୋଇଯାଇଥିଲା। ଏହି ସ୍ଥାନରେ ଏଭଳି ଅଲୌକିକ ଘଟଣା କାହିଁକି ଘଟୁଛି, ତାର ଉତ୍ତର ଆଜି ଯାଏଁ ମିଳିପାରିନାହିଁ। ଏହା ଉପରେ ଏବେ ବି ବୈଜ୍ଞାନିକମାନେ ରିସର୍ଚ୍ଚ ଜାରି ରଖିଛନ୍ତି। ଲୋକମାନଙ୍କ କହିବା ଅନୁସାରେ ଉଲ୍କାପିଣ୍ଡ ପଡ଼ିବା ପରେ ଏଠାରେ ଏଭଳି ଅଲୌକିକ ଘଟଣା ଘଟୁଛି। Bureau report, Kanak news.